ଏପଟେ ଆଇପିଏଲ୍ ନିଲାମ, ସେପଟେ ପର୍ଥ ଟେଷ୍ଟରେ ଭାରତୀୟ ଟିମ୍ର କମାଲ। ସବୁ ଆଶଙ୍କାକୁ ଭୁଲ ପ୍ରମାଣିତ କରି ଏବଂ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆକୁ ନିଜ ମାଟିରେ ପରାଜୟ ଦ୍ୱାରଦେଶକୁ ଠେଲି ଦେଇଛି ଭାରତୀୟ ଦଳ। ଭାରତର ଦ୍ୱିତୀୟ ଇନିଂସରେ ଷ୍ଟାର ବ୍ୟାଟର ବିରାଟ କୋହଲି ମାରିଛନ୍ତି ଶତକ। ଏହା ତାଙ୍କର 29ତମ ଟେଷ୍ଟ ଶତକ। ତାଙ୍କ ପୂର୍ବରୁ ଦୁଇ ଓପନର ୟଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଦୃଢ଼ ବ୍ୟାଟିଂ କରିଥିଲେ। ଜୟସ୍ୱାଲ 161 ରନ୍ ଏବଂ ରାହୁଲ ବହୁମୂଲ୍ୟରେ 77 ରନ୍ କରିଥିଲେ। ପଦାର୍ପଣ କରିଥିବା ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡି ଅପରାଜିତ 38 ଏବଂ ୱାଶିଂଟନ ସୁନ୍ଦର 29 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ତେବେ 487 ରନ୍ କରି 6 ୱିକେଟ୍ ହରାଇଥିବା ଭାରତ ବିରାଟଙ୍କ ଅପରାଜିତ ଶତକ ପରେ ଦ୍ୱିତୀୟ ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସର ମାତ୍ର 104 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିବା କଙ୍ଗାରୁ ବାହିନୀ ମାତ୍ର 12 ରନ୍ରେ ବହୁମୂଲ୍ୟ ତିନୋଟି ଦ୍ୱିତୀୟ ଇନିଂସ ୱିକେଟ୍ ହରାଇ ଆଶଙ୍କାରେ ଅଛି। ଏହି ଟେଷ୍ଟ ମ୍ୟାଚ୍ର ଶେଷ 2 ଦିନ ଖେଳ ବାକି ଥିବାବେଳେ ଅଷ୍ଟ୍ରେଲିଆ ବିଜୟ ପାଇଁ ଆହୁରି 522 ରନ୍ ଆବଶ୍ୟକ କରୁଛି। ଅନ୍ୟପକ୍ଷରେ ଅବଶିଷ୍ଟ 7 ୱିକେଟ୍ ନେଇପାରିଲେ ଭାରତ ସମସ୍ତ କ୍ରିକେଟ ପଣ୍ଡିତଙ୍କୁ ଭୁଲ ପ୍ରମାଣିତ କରି ପର୍ଥ ଟେଷ୍ଟ ଜିତିପାରିବ। ତେବେ କାମଚଳା ଅଧିନାୟକ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ଦଳ ପାଇଁ ପୁଣି ଥରେ ଦୁଃସ୍ୱପ୍ନ ପାଲଟିଛନ୍ତି। ପ୍ରଥମ ଇନିଂସରେ 5 ୱିକେଟ୍ ଦଖଲ ପରେ ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳିରେ ମଧ୍ୟ ସେ 2 ୱିକେଟ୍ ନେଇଛନ୍ତି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଏହି 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ବିପକ୍ଷରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଛି। ଯଦି ଖେଳ ପରିସ୍ଥିତିକୁ ବିଚାର କରିବା, ତେବେ ଭାରତ ଏହି ଟେଷ୍ଟ ଜିତିବାର ସମ୍ଭାବନା ଅଧିକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।